ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆଜି ମୋ ଲାଇଫ୍ର ଗୋଟେ ସ୍ପେଶାଲ୍ ଦିନ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଆଜିର ଏ ଦିନଟି କ'ଣ ପାଇଁ ସ୍ପେଶାଲ୍? କାହିଁକି ନା ଆଜି ମୋର ଡେଲିଭରି ଡେଟ୍ ଥିଲା, ଆଜି ମୋର CS ହେବାକୁ ଯାଉଥିଲା। ତ ମୁଁ ଡକ୍ଟର ଦେଖାଉଥିଲି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡକ୍ଟର ସୁଜିତ ବେହେରା, ଯିଏକି ଆଜିର ଆପଏଣ୍ଟମେଣ୍ଟ ଦେଇଥିଲେ ମୋତେ ମୋ ଅପରେସନ୍ ପାଇଁ। ତ ତେଣୁ ସେ ସକାଳୁ ଡକ୍ଟରଙ୍କ କହିବା ଅନୁସାରେ କି 6:30 ସୁଦ୍ଧା ବ୍ରେକଫାଷ୍ଟ କରିଦେବା ପାଇଁ କହିଥିଲେ। ତ ସେଥିପାଇଁ ମୁଁ ସକାଳୁ 5:30ରୁ ଉଠିକି ମୋର ବ୍ରସ୍ ଫ୍ରସ୍ କରିଦେଲି। ଆଉ ମୋ ଭାଉଜ ତାର ରୁଟି କହିଥିଲେ କି ଏମିତି ହାଲକା ଖାଇବ, ଗୋଟେ ରୁଟି, ସନ୍ତୁଳା କିମ୍ବା ଭଜା ଟିକେ ଖାଇବ। ତ ସେଥିପାଇଁ ସିଏ ପ୍ରିପାରେସନ୍ କରୁଛି। ଏପଟେ ବୋଉ ତାର ଠାକୁର ପୂଜାରେ ବ୍ୟସ୍ତ, କାହିଁକି ନା ସବୁ ମା ଚାହାନ୍ତି ଯାହା ବି ତାଙ୍କ ଛୁଆଙ୍କ ଲାଇଫରେ ହେଉଛି ସବୁକିଛି ଭଲରେ ହଉ। ଆଉ ଏଇ ଯେଉଁ ଲାଇଫର ଏଇ ଯେଉଁ ଦିନଟା ପାଇଁ ମାନେ ମୋ ସହିତ ସିଏ ବି ଅପେକ୍ଷା କରିଥିଲା। ମାନେ 8 ବର୍ଷ ପରେ ଖୁସି ଆସିବାକୁ ଯାଉଥିଲା ମୋ ଲାଇଫରେ। ତ ଭାବନ୍ତୁ, ତେଣୁ ସେ ଏକ୍ସାଇଟମେଣ୍ଟ କେମିତି ଥିବ, ଡର ବି ତା ସହିତ ଥିବ। ତ ସେଥିପାଇଁ ଆଉ ଏଇ ଯେଉଁ ଖୁସି ମୋ ଲାଇଫକୁ ଆସିଛି ଆଜି, ତ ସେଥିପାଇଁ ତାର ହାତ ବହୁତ ଅଛି, ତାର ଅବଦାନ ବହୁତ ଅଛି, ଯେଉଁଟାକି ମୁଁ ଏକ୍ସପ୍ରେସ୍ ବି କରିପାରିବିନି। ତ ଯେହେତୁ ମୋର ଟିକେ କମ୍ପ୍ଲିକେସନ୍ ଥିଲା ପ୍ରେଗନେନ୍ସିରେ, ତ ଆମେ ପ୍ରାୟ ପାଖାପାଖି ଫେବୃଆରୀ ଫାଷ୍ଟ ୱିକ୍ରୁ ଆସିକି ଭୁବନେଶ୍ୱରରେ ରହୁଥିଲୁ ହସ୍ପିଟାଲ ପାଖାପାଖିରେ, କାହିଁକିନା ଭଦ୍ରକରୁ ଭୁବନେଶ୍ୱର ଏତେ ଶୀଘ୍ର ତ ଯାଇ ହେବନି, ଟାଇମ୍ ଲାଗିବ। ତ ଡକ୍ଟର କହିଥିଲେ କି ତମେ ପାଖାପାଖି ଆସି ରହିବାଟା ବେଟର୍ ହେବ। ତ ଆମେ ଗେଷ୍ଟ ହାଉସ୍ରେ ଗୋଟେ ରହିଥିଲୁ, ଯେଉଁଟାକି କେୟାର ହସ୍ପିଟାଲ ପାଖରେ। ତ ସେଠି ବୋଉ ତାର ଏମିତି ଠାକୁର ପୂଜା କରୁଛି। ଠାକୁର ପୂଜା ତାର ସାରି ସୁରାଇକି ତାର ଠାକୁରଙ୍କୁ ଡାକୁଛି ଯେମିତି ତା ଝିଅର ଲାଇଫରେ ସବୁ ଭଲ ହିଁ ହଉ। ବ୍ରେକଫାଷ୍ଟ ଚାଲିଛି, କାହିଁକିନା କହିଥିଲେ 6:30 ସୁଦ୍ଧା ବ୍ରେକଫାଷ୍ଟ କରିଦେବ ଆଉ 8ଟା ସୁଦ୍ଧା ଯାହା ବି ପାଣି ପିଇବା କଥା ପିଇ ନେବ, ତାପରେ ଆଉ ଖାଇବନି କି ପାଣି ପିଇବନି। ତ ସେଥିପାଇଁକା ମୁଁ ବ୍ରେକଫାଷ୍ଟ କରିଦେଉଛି। ଏକ୍ସାଇଟମେଣ୍ଟ ଆଉ ଡର ଦୁଇଟା ଯାକ ଲାଗୁଥିଲା। ଇଚ୍ଛା ବି ହେଉନଥିଲା ଖାଇବାକୁ, ବାକି କ'ଣ ଖାଇବାକୁ ତ ନିଶ୍ଚୟ ପଡ଼ିବ ଟିକେ। ତ ସେଥିପାଇଁକା ଗୋଟେ ରୁଟି ଆଉ କିଛି ଅଳ୍ପ ଟିକେ ସନ୍ତୁଳା ଖାଇଦେଲି। ତ ଏବେ ଆମେ ସବୁ କିଛି ଜିନିଷପତ୍ର ସବୁ ପ୍ୟାକିଂ ଚାଲିଛି। ହସ୍ପିଟାଲ ପାଇଁ ଆମେ ଏବେ ରେଡ଼ି ହେବୁ। ପାଖାପାଖି ଆମକୁ ସେ କହିଥିଲେ 11:30 ସୁଦ୍ଧା ଯାଇକି ସେଠିକି ପହଞ୍ଚିବା ପାଇଁ। ତ ଆମର ଏଠି ସବୁ ପ୍ୟାକିଂ ଚାଲିଛି। ତ ପୂର୍ବ ଦିନରୁ ତ ପ୍ରାୟ ସବୁ ପ୍ୟାକିଂ ସରିଯାଇଥିଲା, ଆଉ ଯାହା ଅଳ୍ପ ବାକି ଥିଲା ଚାର୍ଜର ଫାର୍ଜର ସବୁ ପ୍ୟାକିଂ ଫ୍ୟାକିଂ କରିକି ଆମେ ରେଡ଼ି ହେବୁ, ହସ୍ପିଟାଲ ବାହାରିଯିବୁ। ଆଉ ତ ରେଡ଼ି ହେଇକି ଆମେ ଏବେ ହସ୍ପିଟାଲ ବାହାରି ଯିବୁ। ତ ହସ୍ପିଟାଲ ଯିବା ପୂର୍ବରୁ ମୁଁ ଠାକୁରଙ୍କୁ ଜୁହାର ହେଇକି ଯାଉଛି, କାହିଁକିନା ଡର ଲାଗୁଛି। ଭଗବାନଙ୍କ ଦୟାରୁ ସବୁ କିଛି ଭଲରେ ହଉ, ଯାହା ମୋ ଲାଇଫ୍ ସବୁ କିଛି ଠିକ୍ ଠାକ୍ ହଉ। ତ ବୋଉ ବି ତ ସବୁ ରେଡ଼ି ହେଇଗଲୁ। ଆଉ ଏଇ ହେଲେ ମଉସା, ଯିଏକି ଗେଷ୍ଟ ହାଉସ୍ରେ ସେ ରୁହନ୍ତି, କାମ କରନ୍ତି। ତ କୌଣସି ଭଲ କାମ କଲା ପୂର୍ବରୁ ଗୁରୁଜନଙ୍କ ଆଶୀର୍ବାଦ ନେବା ନିହାତି ଦରକାର, ତ ସେଥିପାଇଁ ଯାଉଛି। ଆଉ ଇଏ ଦେଖନ୍ତୁ, ଇଏ ଭଉଣୀ, ସେ ଗେଷ୍ଟ ହାଉସ୍ରେ ବି ରହୁଛନ୍ତି। ତ ଏତେ ଦିନ ରହିଲା ଭିତରେ ଏମିତି ଗୋଟେ ସମ୍ପର୍କ ତିଆରି ହେଇଯାଇଛି ଆଉ ଗୋଟେ ବଣ୍ଡିଙ୍ଗ ଆମ ସହିତ ତାଙ୍କର ଗୋଟେ ଭଲ ବଣ୍ଡିଙ୍ଗ। ତ ଯେହେତୁ ସେ ମୁଁ ଯାଉଛି ଗୋଟେ ଭଲ କାମ, ଶୁଭ କାମ ପାଇଁ, ତ ସେ ମୋତେ ମିଠା ଖୁଆଉଛନ୍ତି, ତାପରେ ବୋଉକୁ ବି ଖୁଆଉଛନ୍ତି। ରସମଲେଇ ଆଣିଥିଲେ, କାହିଁକିନା ସେ ଆମରି ପାଇଁ ଆଣିଥିଲେ, ଆମେ ଆଜି ଯିବୁ ବୋଲି ଆମର ଜାଣିଥିଲେ। ଆଉ ତ ଆମେ ଏଠି ହସ୍ପିଟାଲରେ ପହଞ୍ଚି ଯାହା ସବୁ ଫର୍ମାଲିଟିସ୍ ଥିଲା ମୁଁ ଫିଲ୍ଅପ୍ କରିଦେଉଛି, କାହିଁକିନା ହଜବେଣ୍ଡକୁ ଆସିବା ଟିକେ ଲେଟ୍ ହେବ, ଲେଟ୍ ହେଉଥିଲା, କାହିଁକିନା ସିଏ ଭଦ୍ରକରୁ ଭୁବନେଶ୍ୱର ଯାଉଥିଲେ, ବାଇକ୍ରେ ଆସୁଥିଲେ। ତ ସେଥିପାଇଁକା ମୁଁ ସେଗୁଡ଼ାକ ସବୁ ଆଗରୁ ଫିଲ୍ଅପ୍ କରିଦେଉଛି। ସେ ଆସିଲେ ତାପରେ କଥା ହେଇକି ଆମକୁ ରୁମ୍ ଦେବେ। ଆଉ ତା ସହିତ ଆଜି ଭଦ୍ରକରୁ ବାପା, ମମି ସମସ୍ତେ ଯିବେ। ଆଉ ଯେହେତୁ ଆଜି ମୋର ହେବାକୁ ଯାଉଥିଲା, ଆଜି ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ ଥିଲା, ସେଥିପାଇଁ ତ ହଜବେଣ୍ଡ ଆସିକି ପହଞ୍ଚି ସାରିଲେଣି। ଆଉ ତାଙ୍କ ଆସିବାର ଲେଟ୍ କାରଣ ଏଇଆ ହେଲେ କି ଆଉ ବାପା ମମି, ଯିଏକି ମୋ ଶାଶୁ ଶ୍ୱଶୁର, ଆଜି ସକାଳୁ ଆମର ଯେଉଁ ଭଦ୍ରକର ଆରାଧ୍ୟ ବାବା ଆଖଣ୍ଡଳମଣି, ସେଠିକି ସେ ଯାଇଥିଲେ ସକାଳୁ ପୂଜା କରିବା ପାଇଁ। ତ ପୂଜା ସାରିକି ଭୋଗ ଆଣିକି ସିଏ ହଜବେଣ୍ଡଙ୍କ ହାତରେ ପଠେଇଲେ, ସେଥିପାଇଁକା ତାଙ୍କର ପହଞ୍ଚିବା ଲେଟ୍ ହେଲା। ଆଉ ସିଏ ବାଇକ୍ ନେଇକି ଆସିଛନ୍ତି, ପଛରେ ବାପା ମମି କାର୍ ନେଇକି ଆସିବେ।
ତ ସେଥିପାଇଁ ସେ ଆଗରେ ପଠାଇ ଦେଇଛନ୍ତି ଭୋଗ ଫୋଗ ଯାହା ମନ୍ଦିରରୁ ପୂଜା କରିବା ପାଇଁ। ଆଉ ମୋତେ ଭିଡ଼ିଓ କଲ୍ କରିକି ବି ଠାକୁରଙ୍କ ଦର୍ଶନ କରେଇଥିଲେ। ତ ମୋ ପାଇଁ ପାଦୁକା, ବେଲପତ୍ର, ଘର୍ଷଣ ସବୁ କିଛି ପଠେଇଛନ୍ତି। ପଠେଇକି ସେ ପଛରେ ଆସିବେ।
ସେଇ ଇଏ
ତ ତାକୁ ପାଇଦେଲି। ପାଇକି ଏବେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ତ ଏବେ ତ ଫର୍ମାଲିଟି ସବୁ ସରିଛି, ବାକି ଆମେ କହୁଥିଲୁ କି ଆମକୁ କ୍ୟାବିନ୍ ଦେବା ପାଇଁ। ତ ଯେହେତୁ କ୍ୟାବିନ୍ ଆଭେଲେବୁଲ୍ ନଥିଲା, ସେ କହିଲେ କି ସେୟାରିଂରେ ରହିବା ପାଇଁ, ମାନେ ଦୁଇଟା ପେସେଣ୍ଟ ସେୟାରିଂରେ ରହିବେ ତ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆମେ ସବୁ କାମ ସାରିକି ଆମକୁ ରୁମ୍ ମିଳିଗଲା, ବେଡ଼୍ ମିଳିଗଲା। ତ ଏବେ ମୋର ସାଲାଇନ୍ ଚାଲିଛି, ମୁଁ ଏବେ ଯିବି ଓଟିକୁ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ବେବି କ'ଣ ହେଲା, ପୁଅ କି ଝିଅ, ନା ଟୁଇନ୍ସ ବେବି ନା ସିଙ୍ଗଲ ବେବି। ଭିଡ଼ିଓ ଭଲ ଲାଗିଥିଲେ ଜୟ।